सुबह सुबह का राक्षस हूँ मैं, राक्षस खा जाऊंगा। देखिए, पहले ପ୍ରଥମେ ଦାନ୍ତ ଘଷିଦିଏ, ତାପରେ ଖାଇବି ହେଲା। ଆଗ ଦାନ୍ତ ଘଷିବି, ତାପରେ ଖାଇବି ହେଲା। କାହିଁକିନା ଏ ଅଭ୍ୟାସଟା ମୋର ପିଲାବେଳୁ ରହିଯାଇଛି। ପ୍ରଥମେ ଦାନ୍ତ ନ ଘଷିଲା ପର୍ଯ୍ୟନ୍ତ ଖାଇପାରିବିନି। ତ ଆଗ ଦାନ୍ତ ଘଷିବି, ତାପରେ ଯାଇ ତମ ସମସ୍ତଙ୍କୁ ଖାଇବି ହେଲା। ପିଲାବେଳୁ ହିଁ ମୋତେ ଏଇଟା ଅଭ୍ୟାସ କରାଯାଇଛି କି ଦାନ୍ତ ନ ଘଷିଲା ପର୍ଯ୍ୟନ୍ତ ଖାଇପାରିବିନି। ଏଇ ଅଭ୍ୟାସଟା କାହିଁକି କରାହେଇଛି ମୁଁ ବି ଜାଣିନି। ସତ କଥା, ମୋତେ ଭାରି ଚିଡ଼ା ମାରେ ବ୍ରସ୍ ଘଷିବା। ସକାଳୁ ଉଠିବୁ କି ନାହିଁ ବ୍ରସ୍ କରିବୁ, ଆଗ ଖାଇଦେଇକି ତାପରେ ବ୍ରସ୍ କଲେ ହୁଅନ୍ତାନି? କେତେ ବଢ଼ିଆ ହୁଅନ୍ତା। ଏଇଟା ଆଗ ବ୍ରସ୍ କରିବୁ, ତାପରେ ଖାଇବୁ ହେଲା। ମୋତେ ଏଇ ଅଭ୍ୟାସଟା ଭାରି ଚିଡ଼ା ମାରେ। ଆପଣଙ୍କୁ ଚିଡ଼ା ମାରିଛି କି ନାହିଁ ମୁଁ ଜାଣିନି, ମୋତେ କିନ୍ତୁ ପ୍ରବଳ ଚିଡ଼ା ମାରେ। ତ ଆଗ ବ୍ରସ୍ କରିବା, ତାପରେ କିଛି ଖାଇବା ହେଲା। ଦାନ୍ତ କଥା ଏବେ ସରିଯାଇଛି, ପୁରା ସଫା ପଡ଼ିଯାଇଛି। ଦେଖି ନିଅନ୍ତୁ କେତେ ସଫା ପଡ଼ିଯାଇଛି। ଏବେ ବାସ୍ ଖାଲି ମୁହଁ ଧୋଇବି, ତାପରେ ଖାଇବି। ଖାଇବେ ଏବେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ବ୍ରସ୍ ସରିଗଲାଣି, ଏବେ ଖାଇବି। ଭୋକ ଲାଗିଲାଣି, ଭୋକ, ଆକୁ ହିଁ ଖାଇବି। ଏଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ସେ ପର୍ଯ୍ୟନ୍ତ ମୁଁ ଆକୁ ଖାଇଦେଉଛି। କ'ଣ ଭାବୁଛନ୍ତି, ଏତିକି ଖାଇ ପେଟ ପୁରିଯିବ? ନାଇଁ ନାଇଁ, ଆହୁରି ବି ଖାଇବି। ଭୋକ ଲାଗୁଛି, ଆହୁରି ଖାଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଖାଇବାକୁ। ବେଟା କ'ଣ ବି ଏତେ ଭଲ ଲାଗୁଛି? ଏଟା କ'ଣ? ଆବେ ହଁ ବି, ଏଟା ବିସ୍କୁଟ, ଏଟା ବିସ୍କୁଟ। ଖାଇବାଟା ମୋର ସନ୍ତୁଷ୍ଟ ହେଲା, ସେଇଟା ବି ବିସ୍କୁଟ ଖାଇକି, ବିସ୍କୁଟ ଖାଇକି ମୋର ପେଟ ସକାଳୁ ସକାଳୁ ପୂର୍ଣ୍ଣ ହେଲା। ତ ଚାଲନ୍ତୁ, ଯଦି ବିସ୍କୁଟ ଭଲ ଲାଗିବ ମୋ ସହିତ ଖାଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟ, ଘର ପାଇଁ କିଛି ଜିନିଷ କିଣିବାର ଅଛି। ତ ସେ ଜିନିଷ କିଣିକି ତାପରେ ଆଗକୁ ଭିଡ଼ିଓ ବ୍ଲଗ୍ କରିବା। ତ ଚାଲନ୍ତୁ ମାର୍କେଟରେ ପହଞ୍ଚିବା, ଚାଲନ୍ତୁ। ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି ହେଲା। ତ ଘରେ ପହଞ୍ଚିଲି, ବେଗ୍ ସବୁ ସଉଦା ଜିନିଷ ଯେତିକି ସବୁ ଆଣିଲି ମାର୍କେଟରୁ, ତାକୁ ଘରେ ରଖିଦେବା। ତାପରେ ନେକ୍ସଟ ଷ୍ଟେପ୍ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଘଟଣାଟା ଘଟିଯାଇଛି, ଯେଉଁଟାକି ଆପଣ ଏଇ ଭିଡ଼ିଓ ଜାଣିପାରିବେ। ତ ଜାଣିବା କ'ଣ, ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ କହିଦେଉଛି। ତ ଆପଣ ଜାଣିଛନ୍ତି କି ମୁଁ ଏବେ ମାର୍କେଟ ହିଁ ଯାଇଛି ହେଲା। ମାର୍କେଟ ଯାଇଥିଲି, ତ ମୋ ସାଙ୍ଗମାନେ ମୋତେ ସବୁ ଦେଖାହେଲେ। ତ ଦେଖାହେଲେ ମୋତେ କ'ଣ କହିଲେ? କହିଲେ, ଆରେ ଭାଇ, ତୁ କଲେଜ କାହିଁ ଆସୁନୁ? ତ ମୁଁ କହିଦେଲି ତାକୁ, ଆମ ଘର କାମ ଚାଲିଛି, ତ ମୁଁ ସେଥିପାଇଁ କଲେଜ ଯାଇପାରୁନି। ତ ସେଇଠୁ ମୋତେ ସେ କହିଲେ କି ଆରେ ଭାଇ, ତ କଲେଜ ଜଲ୍ଦି I, କାହିଁକିନା ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ଇଣ୍ଟରନାଲ୍ ଏକ୍ଜାମ୍ ମାନେ ଆପଣ ଜାଣିଥିବେ କି ମୁଁ ଏବେ, କେଉଁମାନେ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି, କିନ୍ତୁ କହିଦେଉଛି କି ମୁଁ ଏବେ ବିକମ୍ ପଢ଼ୁଛି। ତ ବିକମ୍ରେ ଆମର ଫାର୍ଷ୍ଟ ଇଣ୍ଟରନାଲ୍ ହେଉଛି ଆଜି, ଆଜି ହେଉଛି ଇଣ୍ଟରନାଲ୍। ତ ମୁଁ ଏବେ ସେ ମୋତେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, କହିଲି କି କି ଏକ୍ଜାମ୍? ତ ମୁଁ କାହିଁ ଜାଣିନି। ତ କାହିଁକି ଜାଣିନି? କାହିଁକିନା ମୁଁ ଏପଟେ ଘର କାମରେ ବ୍ୟସ୍ତ ରହିଗଲି, ଆଉ ସେପଟେ ମୁଁ ଆଉ ଯାଉନି। ତ କଲେଜ ଭାବରେ ଅପଡ଼େଟ୍ ମଧ୍ୟ ମୁଁ ଆଉ କିଛି ନେଉନି। ତ ହଠାତ୍ କିନା ମୋତେ ଯେତେବେଳେ କହିଦେଲେ, ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ଏବେ ଆମର ବହୁତ ବଡ଼ ଆଡ଼ଭେଞ୍ଚର୍ ହେବ, କାହିଁକିନା ଏବେ ମୁଁ କଲେଜ ପାଇଁ ଯିବି ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ। ତ ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ହେଲେ ମୋତେ ଏବେ ପ୍ରିପାରେସନ୍ କରିବା ପାଇଁ ଆଦୌ ଟାଇମ୍ ନାହିଁ ଏକ୍ଜାମ୍ ପାଇଁ। ତ ଡାଇରେକ୍ଟ ଯିବା କଲେଜରେ ହିଁ ଦେଖିବା କେତେ କ'ଣ ପ୍ରିପାରେସନ୍ ହେବ, କାହିଁକିନା ଏବେ ଟାଇମ୍ ହିଁ ନାହିଁ। ତ ଚାଲ ଫାଷ୍ଟ ଗାଧୋଇ ପଡ଼ିବା, ତାପରେ ଯିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ସାରିଛି। ତ ଶୀତ କରୁଛି, ପାଟିର କିଛି ଭଏସ୍ ଶୁଭୁନି ହେଲା। ତ ଗାଧୋଇ ଆଗ ଡ୍ରେସ୍ ଫ୍ରେସ୍ ପିନ୍ଧି ତାପରେ କଥା ହେବି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ, କାହିଁକିନା ୟୁନିଫର୍ମ ଦେଖିଦିଅନ୍ତୁ, ଏବେ ଘଣ୍ଟା ବି ପିନ୍ଧିଦେଇଛି। ଏବେ ପୁରା ହିରୋ ଭଳିଆ ଦେଖାଯାଉଛି ନାଇଁ? ଏବେ ସିଧା କଲେଜ ଯିବି, କଲେଜରେ ହିଁ ଏକ୍ଜାମ୍ ଦେବି। ଅବଶ୍ୟ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ କିଛି ମୁଁ କରିନି, କାହିଁକିନା ହଠାତ୍ କିନା ଯେତେବେଳେ କିଛି ଜିନିଷ ଦେଖ ଇନଫର୍ମେସନ୍ ମିଳେ ନା, ତ ସେଟା ପ୍ରିପାରେସନ୍ ପାଇଁ କିଛି ଟାଇମ୍ ନାହିଁ। ଆଉ ଆମ ଭଳିଆ ପିଲା ତ ପ୍ରିପାରେସନ୍ କରନ୍ତିନି, ଡାଇରେକ୍ଟ କରିକି ଦେଖେଇ ଦିଅନ୍ତି ନା କ'ଣ କହୁଛନ୍ତି? ଏଇଭଳିଆ ଷ୍ଟୁଡେଣ୍ଟ ଆମ ଓଡ଼ିଶାରେ ବହୁତ ମିଳିଯିବେ ନାଇଁ, ଡାଇରେକ୍ଟ କରିକି ଦେଖେଇବେ ହେଲା, ପ୍ରିପାରେସନ୍ ଆଦୌ କି କରିବେ। ତାଙ୍କ ଭିତରୁ ମୁଁ ବି ଗୋଟେ ହେଲା। ପ୍ରିପାରେସନ୍ ଆଦୌ ଟାଇମ୍ ମିଳିନି, ତ ଡାଇରେକ୍ଟ କଲେଜ ଯିବି। ତ କଲେଜ ଦେଖିବା ଏଠି କ'ଣ ହେଉଛି, କେମିତି କ'ଣ ଏଠି ଏକ୍ଜାମ୍ ହେଉଛି। ତ ଏଇସବୁ ବିଷୟରେ ଜାଣିବା ପାଇଁ ଆମ ସହିତ ରେଡ଼ି ହେଇକି। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଏଣ୍ଟରଟେନମେଣ୍ଟ ଆମ ସହିତ ହେବାକୁ ହିଁ ଯାଉଛି, ଆଉ ଆହୁରି ବି ବଢ଼ିଆ ଭାବରେ ହେବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye. ତ ଚାଲ କଲେଜ ଯିବା। ଓକେ, ସାଇକେଲ ରେଡ଼ି, ମୁଁ ବି ରେଡ଼ି, ଏବେ କଲେଜ ଯିବା। ଚାଲ ଷ୍ଟାର୍ଟ। ବ୍ୟାଙ୍କରେ ଟିକେ କିଛି କାମ ଥିଲା, ବ୍ୟାଙ୍କ ଆସିଛି। ତ ଗାଇସ୍, ମୋର ବ୍ୟାଙ୍କରେ କିଛି କାମ ଥିଲା, ତ ବ୍ୟାଙ୍କ କାମ ସରିଲା। ତ ଫ୍ରେଣ୍ଡସ୍, ତ କଲେଜରେ ସବୁ କ୍ଲାସ୍ ଚାଲିଛି। ତ କ୍ଲାସ୍ ଚାଲିଛି, ତ ମୁଁ ଭାବିଲି କ'ଣ କରିବି। ତ ଘର ମାନେ କଲେଜ ପଛପଟେ ଗୋଟେ ଜାଗା ଅଛି, ଏଇପଟେ ଦେଖୁଛ ଏଇ ଯେଉଁ ବର ଗଛଟା, ତ ହେଲା ତ କଲେଜ ପଛପଟୁ ପଳେଇ ଆସି। ଆଉ ମୋ ସହିତ ଇଏ ଅଛି ମୋର ଶତାବ୍ଦୀ, ହେଲା ଶତାବ୍ଦୀ ମୋ ସହିତ ଅଛି।
ହାଏ ଫ୍ରେଣ୍ଡସ୍।
କେମିତି ଅଛ? ଭଲ ହେଲା। ତ ଆମେ ଦୁଇ ଜଣ ଏଇଠି ବସିଛୁ। ତ କିଛି ସମୟ ପରେ କ୍ଲାସ୍ ସରିଯିବ, ତ 12:15 କ୍ଲାସ୍ ସରିଯିବ। ତ ମ୍ୟାଡ଼ାମ୍ ସେଠୁ ବାହାରିଲା ପରେ ଆମେ ସେଠି ଯିବା, ତାପରେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ଇଣ୍ଟରନାଲ୍ ଏକ୍ଜାମ୍ ପୂର୍ବରୁ ମୋର କିଛି ଅନ୍ୟ ସବୁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ଦେଖା କରିଦେବି। ତ ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ କଲେଜ ଯାଉଛି। ତ କଲେଜରେ ଆପଣମାନଙ୍କୁ ଫ୍ରେଣ୍ଡସ୍କୁ ଦେଖାଉଛି, କେତେ ଜଣ ଆମ ଫ୍ରେଣ୍ଡସ୍ ଆଉ କେତେ ବଦମାସି ଅଛନ୍ତି। ତ ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କିଛି ଦଳ, ଏଇଠି ବସିଛନ୍ତି ସବୁ ବାତରା ଦଳ। ଇଏ ଗୋଟେ ମାସ୍କ ଦେଇଛି, ଖୋଲି
ବାବିକି ଦେଖା ଟିକେ।
ବାବି।
ମହାବାତ୍ରା।
ଇଏ ହେଉଛି ବାବି, ଜେପି, ଜଗନ ଭାଇ। ତ ଏଇ ତିନି ଜଣ ଏଇଠି ବସିଛନ୍ତି, ଆଉ କିଛି ଅଛନ୍ତି ଭିତରେ ଆସିବେ। ତ କ୍ଲାସ୍କୁ ଯିବା, କ୍ଲାସ୍ ଅଛି ତୋର। ବ୍ଲଗ୍ କରିବା ଟାଇମ୍ ହେଲା, ଏବେ ଇଣ୍ଟରନାଲ୍ ହେବ, ତ ଇଣ୍ଟରନାଲ୍ ଯାଉଛି ସବୁ। ତ ଚାଲ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଆମର ବ୍ଲଗିଂରେ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ସରିଗଲା, ପେପର୍ ରହିଲା, କୋଶ୍ଚିନ୍ ପେପର୍। ତ ଇଏ ଆମର ନଷ୍ଟ ଲେଖିଛନ୍ତି, ମୁଁ କ'ଣ ଭାବିବି?
ମୁଁ ଆସିବି ନା, ମୁଁ ଆସିବି ନା, ଟିକେ
ବ୍ଲଗର।
ଏମିତି ନେଇ ଟିକେ ଉଠେଇ ଦିଅ।
କ'ଣ ଉଠ। ଫାଇନାଲି ଆମର ଇଣ୍ଟରନାଲ୍ ସରିଗଲା। ଫାର୍ଷ୍ଟ ଇଣ୍ଟରନାଲ୍ ଇଂଲିଶ ଇଣ୍ଟରନାଲ୍ ଥିଲା, ତ ସେଇଟା ସରିଗଲା। ତ କେମିତି ପ୍ରିପାରେସନ୍ ତ କରିତେ ମୁଁ ବି ଜାଣିନି, ତ ଯାହା ବି ହେଲା ଭଲ ହିଁ ହେଲା। ଏକ୍ଜାମ୍ ସରିଗଲା, 45 ମିନିଟ୍ରେ ଏକ୍ଜାମ୍ ଥିଲା, ସରିଗଲା। ସବୁ ଯାକ ଏଠି ବସିକି ନାଟକ କରୁଛି।
ଆମର ଆଜି ଥିଲା +3। ଚାଲ, ତୁ ଚଲା ବେ ଗାଡ଼ି, ସିଏ ଚଲା।
ଯା।
ଚାଲ ଆସ ଭାଇ, ଯିବ ଆସ।
ଯାଉନୁ ସାର୍।
ବସ ବସ, ବସୁନୁ।
ନା।
ଠିଆ ହେଇଗଲେ।
ओ भाई लोग, एक बाइक में चार चार बंदे।
पहली बार नहीं हुए, बहुत बार हुआ है।
ଦଉନି ଧରୁଛି ଏଇଟା ନଉଟି ପଡ଼ିଥାନ୍ତି ମୁଁ ଜାଣିଛୁ ନା।
ये हमारा इंटरनल का एग्जाम था और खत्म हो गया, हम घर को जा रहे हैं।
ଓଡ଼ିଆରେ ନୁହଁ, ହିନ୍ଦୀରେ ନୁହଁ।
मेरा नहीं आ रहा है हाँ। ये हमारे
ଚାଲ ଉପରୁ ଚାଲ, ଚିହ୍ନି ଉପରୁ ଚାଲ, ଉପରୁ ଚାଲ, ଉପରୁ।
ये हमारे टॉपर बॉयज है, सब के सब टॉपर है। Bye bye.
ଛାତ ଉପରୁ ଝିଅ ଯୋଉ ଖେଳୁଛନ୍ତି
Hi guys, hi.
ଦେଖୁଛ, ଚାପିକି ମାରିଦେବି। ମୋ ଚଷମା ଲୁକଟା ଦେଖା।
ତ ଏବେ ମୁଁ କଲେଜରୁ ଘରକୁ ହିଁ ଫେରୁଛି, ଦେଖିବ। ତ ଘରକୁ ଫେରୁଛି, ତ ଘରକୁ ଗଲା ପରେ ଡାଇରେକ୍ଟ ଦେଖାହେବା। ତ ଚାଲନ୍ତୁ ସ୍ପଟ୍ରେ ପହଞ୍ଚା ଘର ଉପରେ। ହ୍ୟାଲୋ, ତ ଏବେ ଦେଖିପାରୁଛନ୍ତି କି ମୁଁ ଏବେ ଘରେ ପୁଣି ପହଞ୍ଚି ଯାଇଛି। ତ ଘରେ ପହଞ୍ଚିଲି, ଏବେ ପୁରା ଝାଳମାଳ ଟିକେ ହେଇଯାଇଛି, ଦେଖିପାରୁଥିବ, କାହିଁକିନା ସାଇକେଲିଂ କରିକି ଆଇଲା, ଖରା ବି ହେଉଛି, ତ ଜୋରଦାର ହେଉଛି। ତ ଏବେ ମୁଁ ଟିକେ ଆରାମ ଟିକେ କରିଦେବି, ଫ୍ୟାନ୍ ହାୱା ଟିକେ କୁଲ୍ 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 ହେଇଯିବି। ତାପରେ ପୁଣି ବ୍ଲଗିଂରେ ଷ୍ଟାର୍ଟିଂ ଦେଖେଇବି। ଆମେ ଟିକେ ଯିବା, ଆମେ ଘର କାମ ଯେତିକି ହେଉଛି ତ ସେଠି ଟିକେ ଯାଇ ଦେଖିବା କେତେ କ'ଣ କାମ ହେଇଛି। ତ ବ୍ଲଗ୍ରେ ଜଡ଼ି ରୁହନ୍ତୁ, ଆପଣଙ୍କୁ ଦେଖେଇବି କି ଘରଟା କେତେ ବାଟ ଯାଇଛି, କାମ କେତେ। ତ ଜଷ୍ଟ ଟିକେ ଦେଖେଇଦେବା। ତ ଆଗକୁ ବ୍ଲଗ୍ରେ ଜଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍ ପ୍ରେସ୍ କରିକି। ତ ଏପର୍ଯ୍ୟନ୍ତ ଆପଣ ଦେଖିଲେ ମୁଁ କଲେଜ ଯାଇଥିଲି, ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ଯାଇଥିଲି। ତ ଏକ୍ଜାମ୍ କ'ଣ ହେଲା ତ ସେ ବିଷୟରେ ଆମେ ତ ସବୁ ଦେଖିଲେ କେମିତି କ'ଣ ଏକ୍ଜାମ୍ ହେଲା। ଅବଶ୍ୟ କ୍ଲାସ୍ରେ ଏକ୍ଜାମ୍ କେମିତି ହେଲା ମୁଁ ସେଇଟା ଦେଖିନି, କାହିଁକିନା ଗୋଟେ କଲେଜ ଅର୍ଗାନାଇଜେସନ୍, ତ ଅର୍ଗାନାଇଜେସନ୍ କେମିତି କ'ଣ ଭିଡ଼ିଓଟା ହେଉଛି, ତ ଗୋଟେ ମୋବାଇଲ୍ ନେଇକି ତାକୁ ରେକର୍ଡ଼ କରିବା ଏଇଟା ଆଦୌ ଠିକ୍ କଥା ନୁହଁ। ତ ସେଇ ନିୟମ ଭାବିକି ମୁଁ କ୍ଲାସ୍ ଭିତରେ କୌଣସି ବି ଭିଡ଼ିଓ କରେନି। ତ ଯଦି ଆପଣଙ୍କୁ ଭିଡ଼ିଓ ଆଗକୁ ଭଲ ଲାଗିବ ତ ଜଡ଼ି ରୁହନ୍ତୁ, କାହିଁକିନା ସେଠିକି ଯିବା ତ ସେଠି ବି ଆମକୁ କିଛି ଷ୍ଟୋରି ମିଳିଯିବ, ତ କାଳେ କିଛି ଡିଫରେଣ୍ଟ ଦେଖିବାକୁ ମିଳିବ, ଆଉ କେତେ କାମ କଲା ସେ ବିଷୟରେ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ପାଇଁ ମୋତେ ବାପା ଭାରି ଭୋକ କଲାଣି, କାହିଁକିନା କଲେଜରୁ ଆସିଲିନି, କଲେଜ ଯାଇଥିଲି କେତେବେଳେ 11ଟାରୁ ଯାଇଥିଲି, ଏବେ ଆସି 2ଟା ହେଲାଣି, ତ ଭୋକ ଜୋର ଲାଗିଲାଣି। ତ ଆଗ କିଛି ଖାଇଦେବା, ତାପରେ ଯାଇ ବୋଉକୁ ପଚାରିବା କିଛି ଖାଇବାକୁ ଅଛି, ତାପରେ ଖାଇବା। ବୋଉ, ଭୋକ ହେଲାଣି, ତୁ ନା କ'ଣ ଖାଇ? ବୋଉ ପୁରା ଫୋନ୍ କଥା ହେବାରେ ବ୍ୟସ୍ତ ହେଲେ ବୁଝୁନାହାନ୍ତି, ମୋତେ ଭୋକ ହେଲାଣି, ଖାଇବାକୁ ଦଉନି। ଦବ ଖାଇବାକୁ କ'ଣ ଦଉନା, ଭୋକ ହେଲାଣି। ସେ ପୁରା ଫୋନ୍ କଥା ହେବା ବ୍ୟସ୍ତ, ଆଉ ଫୋନ୍ କଥା ହେଇସାରିଲା ପରେ କିଛି ଖାଇବାକୁ ମିଳିବ। ଓହୋ, ଖାଇବା ରେଡ଼ି, ଏବେ ଖାଇଦେବା। ତ ଫାଇନାଲ୍ ଖାଇବା ଏବେ ଆମର ଆସିଯାଇଛି ଖାଇବା। ତ ଏବେ ଆମେ ଖାଇବା। ଆଉ ମୁଁ ଗୋଟେ କଥା କହିଦେଉଛି, ମୁଁ ଯେଉଁ ଜାଗାରେ ଖାଉଛି ନା ସେଇଟା କେଉଁ ଏମିତି ସେମିତି ଜାଗା ନୁହଁ, ପୁରା ଛାତ ଉପରେ ଖାଉଛି। ଦେଖି ହିଁ ତ ପାରୁଥିବ, ଛାତ ଉପରେ ହିଁ ଖାଉଛି। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଏଠି ଦେଖିପାରୁଥିବେ ମୋର ଖାଇବା ସବୁ କ'ଣ ହେଇଛି। ଭାତ ହେଇଛି, ତା ସହିତ ଡାଲି, ତା ସହିତ ଆମର ଏଠି ବିମି ଆଉ ଭଜା, ତା ସହିତ ଏଠି ଶାଗ ଭଜା। ତ ଏତିକି ଜିନିଷ ନେଇକି ମୁଁ ଏବେ ଖାଇବି। ତ ମୋ ସହିତ ଏଠି ବସି ଟାଇଗର ବସିଯାଇଛି, ତ ସିଏ ବି ଅନେଇଲାଣି, ସେ କିଛି ଖାଇବ। ତ ମୁଁ କିଛି ଖାଇସାରିଲା ପରେ ତାକୁ ଖାଇବାକୁ ଦେବା। ତ ଏବେ କିନ୍ତୁ ମୁଁ ହିଁ ଆଗ ଖାଇବି, କାହିଁକିନା ସକାଳୁ ମୁଁ କିଛି ଖାଇନି, କେବଳ ଯାହା ସେଇ ଟିକେ ବିସ୍କେଟ୍ ଆଉ ସେ ଫଳ ଟିକେ ଖାଇଥିଲି। ତ ଖାଇବା ଆରମ୍ଭ କରିବା, ତ ଚାଲନ୍ତୁ। ତ ଫାଇନାଲି ଏବେ ଆମର ଖାଇବା ସରିଯାଇଛି। ତ ଏବେ ଖାଇବା ସରିଗଲା, ତ ଏବେ ମୁଁ ଟିକେ ଆରାମ କରିଦେବି। ଟିକେ ଆରାମ କରିଦେଲା ପରେ ତାପରେ ଆମେ ଯିବା ସେଠି ଘର କାମ କେତେ ହେଉଛି, ତ ସେଇଟା ବିଷୟରେ ଟିକେ ଦେଖିବା। ମୁଁ ଏତେ ଧୀରେ ଧୀରେ କାହିଁକି କହୁଛି ଏଇଟା ଜାଣିବାକୁ ଚାହୁଁଛନ୍ତି ତ ବ୍ୟସ୍ତ ହୁଅନ୍ତୁ, ବହୁତ ଶୀଘ୍ର ଆପଣମାନେ ଜାଣିଯିବେ କେତେ ଧୀରେ ଧୀରେ କହୁଛି କାହିଁକି। ତ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେବ ତାର ଅନୁମାନ ବି ଆପଣମାନଙ୍କୁ ନାହିଁ, କାହିଁକିନା ଏମିତି ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଅପେକ୍ଷା କରି ରହିଛି। ଚ୍ୟାନେଲକୁ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେୟାର କରିଦିଅନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ରିଲେଟେଡ଼୍ और ବି ମିଳିବ। ଏବଂ କ'ଣ କରୁଛନ୍ତି ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଅନେଇଛନ୍ତି କାହିଁକି? ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ ଚାଲ ଚାଲ। ତ ଏବେ ମୁଁ ପୁରା ରେଷ୍ଟ ନେଇ ସାରିଲିଣି। ତ ବେଶୀ ରେଷ୍ଟ ନେବା ଆଦୌ ଭଲ କଥା ନୁହଁ। ତ ମୁଁ ଭାବିଲି ଏତେ ରେଷ୍ଟ ନେଇ କ'ଣ କରିବି, ଆମର କ'ଣ ଭାସି ଯାଉଛି ଯେ ମୁଁ ଏତେ ସମୟ ରେଷ୍ଟ କରିବି?
ଆମେ ଏବେ ଏତେ ରେଷ୍ଟ କରିବା ପାରୁଥିଲୁ। ମୋ ବୋଉ ଗୋଟେ ଶୁଣିବାକୁ ପାଇଲି କି ସେଠି ଯେଉଁ ଘର କାମ ହେଉଥିଲା, ତ ସେ ଘର କାମରେ ଏବେ ଟ୍ୟୁବୱେଲ୍ ଯେଉଁ ଖୋଳା ହେଉଥିଲା, ଆମର ଟ୍ୟୁବୱେଲ୍ ଖୋଳା, ତ ଗୋଟେ ପାଣି ବାହାରିବା ଆରମ୍ଭ ହେଇଗଲା। ତ ମୋର ପାଣି ବାହାରିବା ଆରମ୍ଭ ହେଇଗଲା। ତ ମୁଁ ନିଜ ଆଖି ନ ଦେଖିଲା ପର୍ଯ୍ୟନ୍ତ ହେବା ଆମର ବିଶ୍ୱାସ ହେବନି। ତ ନିଜେ ଯାଇକି ଦେଖିଦେବା ଏଠି କେତେ ପାଣି ବାହାରିଛି ଆଉ କେତେ କ'ଣ କାମ ହେଇଛି, ତ ସେ ବିଷୟରେ ଦେଖିବା। ତ ଚାଲନ୍ତୁ ଦେଖିକି ଆସିବା କେତେ କ'ଣ କାମ ହେଇଛି, ତ ନିଜ ଆଖିରେ ଦେଖିଦେବା। ବା ଏବେ ଦେଖିବା, ସାଇକେଲ ବାହାର କରେ ଆସ୍। ଓକେ, ତ ଏବେ ଯିବା, ଦେଖିବା ସେଠି କେତେ କ'ଣ କାମ ହେଉଛି, କାହିଁକିନା ସାଇକେଲ ରେଡ଼ି, ମୁଁ ବି ରେଡ଼ି। ତ ଯାଇକି ଦେଖି ଦେଇକି ଆସିବା କେତେ କ'ଣ କାମ ହେଇଛି। ତ ଚାଲନ୍ତୁ, ଜଡ଼ି ରୁହନ୍ତୁ। ତ ଗାଇସ୍, ମୁଁ ଏବେ ଯାଇଥିଲି ସେଠିକି କାମ କରିବା ଦେଖିବା ପାଇଁ କି ଘର କାମ କେତେ ଯାଇଛି। ତ ତା ଭିତରେ ମୋତେ ନନା କହିଦେଲା କି ଯା ଘରକୁ ଯା, କିଛି ଜିନିଷ ନେଇକି କି ସେଠି ଯିବାକୁ ପଡ଼ିବ ମୋତେ ପାଇଁ। ତ ସେଥିପାଇଁ ମୁଁ ପୁଣି ଘରକୁ ଆସିଛି। ତ ସେଇ ଜିନିଷ ନେଇକି ଏବେ ଘରକୁ ପୁଣି ଯିବା ସେଠି। ଏତେ ସବୁ ଧନ୍ଦା ଫନ୍ଦା ମୁଁ ତ ପୁରା ଠକିଗଲି। ତ ଯେତିକି ଜିନିଷ ସବୁ ଆମକୁ କୁହାଯାଇଥିଲା ଆଣିବା ପାଇଁ, ତ ସେତିକି ଜିନିଷ ମୁଁ ନେଇ ଆସିଛି। ତାପରେ ଏଇଟା ହେଲେ ଆ ଭିତରେ ମୁଁ ସବୁ କିଛି ବାନ୍ଧି ଦେଇଛି, ଯେତିକି ସବୁ ଜିନିଷ ମୋତେ କୁହାଯାଇଥିଲା। ତ ୟା ଭିତରେ ସବୁ ମୁଁ ନେଇକି ତାକୁ ଦେଇଦେବି, ତାପରେ ମୁଁ ପଳେଇ ଆସିବି। ଆଉ ବେଶୀ ସମୟ ସେଠି ରହିବିନି, କାହିଁକିନା ବେଶୀ ସମୟ ରହିଲେ ଭାରି ଖତରା ହେଲା। ସିଧା ଦେଇଦେଇକି ପଳେଇ ଆସିବା। ତ ଚାଲନ୍ତୁ ଯିବା। ତ ଏବେ ଆମେ ପହଞ୍ଚିଯାଇଛେ, ଏବେ ଯିବା, ଦେଇଦେଇକି ପଳେଇ ଆସିବା। ହଁ।
କୁଆଡ଼େ ଯିବୁ? ପାଣି ବୋତଲ ଟିକେ ଆଣ, ଶିବର ପିଇବୁନି।
ପାଣି ବୋତଲ ନେବି। ମାନେ ଏଠିକି ଆସିବା ମାତ୍ରେ ପାଣି ବୋତଲ କ'ଣ ସବୁ ଜିନିଷ ଦରକାର, ଏସବୁ ଜିନିଷ ଦେବାକୁ ପଡ଼ୁଛି। ତ ଫାଷ୍ଟ ପାଣି ନେଇ ଆସିବା, ତାପରେ ଆଗକୁ ବଢ଼ିବା। ପାଣି ଏବେ ନେଇ ଆସିଛେ, ତାକୁ ପାଣି ଦେଇକି ପଳେଇବା। ବହୁତ ଖରା ହେଉଛି ନାଇଁ କି ପଛପଟେ। ଏଇ ପାଣି ବୋତଲ ରହିଲା, ନିଅନ୍ତୁ। ଏଇଠି ସବୁ ଟ୍ୟୁବୱେଲ୍ ଖୋଳା ହେଇଥିଲା। ଏଇ ଜାଗାଟାରେ ଟ୍ୟୁବୱେଲ୍ ଖୋଳା ହେଇଛି, ଏଇଟା ଢଙ୍କା ହେଇଛି, ପାଣି ତ ବାହାରି ଯାଇଛି। ତ ଏଇଭଳି ଭାବରେ ଏଇଟା ସବୁ ଟ୍ୟୁବୱେଲ୍ ଖୋଳା ହେଇଥିଲା। ମୋର ଘରୁ ଯିବା ବାଟରେ ହିଁ, ଯେତେବେଳେ ଘରକୁ ଯିବା ପାଇଁ ବାହାରୁଛି, ସେତେବେଳେ ହିଁ କିଛି କାମ କରିବାକୁ ପଡ଼ୁଛି। ଚାଲିଛି।
ଫ୍ରେଣ୍ଡସ୍, ଟିକେ ସମୟ କାମ କରିବା ପାଇଁ ଆସିଥିଲି, ବହୁତ କାମ କରିଦେଲି, ଆଉ କିଛି କାମ କରିପାରିବିନି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଦେଇଦେବେ କେମିତି ଲାଗିଲା ବ୍ଲଗ୍ଟା। ଏବେ ତ ରାତି ହେଇଗଲାଣି, ତ ଏବେ ଯାଉଛି, ବାଏ ବାଏ, ଗୁଡ୍ ନାଇଟ୍। ବ୍ଲଗ୍ ଭଲ ଲାଗିଲେ ପୁରା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ତ କହୁଛି, ଗୁଡ୍ ନାଇଟ୍।